ଚନ୍ଦନ ତସ୍କରୀଙ୍କ ସିକ୍ରେଟ ପ୍ଲାନ୍, ମାଟି ଉପରେ ମରିଯାଉଛି ବଞ୍ଚିଲା ଗଛ। ସମସ୍ତେ ଶୋଇଲା ପରେ ଆସୁଛନ୍ତି ଚୋର। କାଲି ଠିଆ ହୋଇଥିବା ଗଛ ଆଜି ଗାଏବ। ମୂକ ସାଜିଛି ବନ ବିଭାଗ, ସକ୍ରିୟ ମାଫିଆ। ଦିନେ 2000ରୁ ଅଧିକ ଚନ୍ଦନ ଗଛ ଏଇଠି ଠିଆ ହୋଇଥିଲା। ଗ୍ରାମବାସୀଙ୍କ ସୁରକ୍ଷାରେ ହସୁଥିଲା। ପ୍ରାକୃତିକ ପରିବେଶ ଭିତରେ ଡେଙ୍ଗା ଡେଙ୍ଗା ଚନ୍ଦନ ଗଛ ଗାଁର ଶୋଭା ବଢ଼ାଉଥିଲା। ଆଉ ଅମୂଲ୍ୟ ବୃକ୍ଷର ସୁରକ୍ଷା ପାଇଁ ଗ୍ରାମବାସୀ ଏକଜୁଟ ହୋଇଥିଲେ। ବନ ସୁରକ୍ଷା ସମିତି ଗଢ଼ିଥିଲେ। ପାଳି କରି ଗାଁର ପୁରୁଷ ଏହି ଜଙ୍ଗଲକୁ ଜଗୁଥିଲେ। ଯେବେ ମାଫିଆଙ୍କ ନଜର ଏହି ଜଙ୍ଗଲ ଉପରେ ପଡ଼ିଲା, ସେବେଠୁ ମୂଲ୍ୟବାନ ଚନ୍ଦନ ଗଛ ବଞ୍ଚିବାର ବିକଟାଳ ଡାକ ଛାଡ଼ିଲା। ସକାଳେ ଠିଆ ହୋଇଥିବା ଗଛ ସନ୍ଧ୍ୟାରେ ଗାୟବ ହୋଇଯାଉଛି। ଅନେକ ଗଛ ମାଟିରେ ଠିଆ ହୋଇ ମଧ୍ୟ ଘଣ୍ଟାଙ୍କ ଭିତରେ ମରିଯାଉଛି। ଗ୍ରାମବାସୀ ଯେତେ ଜଗିଲେ ମଧ୍ୟ ଅଦୃଶ୍ୟ ଭାବେ ଆସି ସିକ୍ରେଟ ଉପାୟରେ ଚନ୍ଦନ ଗଛକୁ କାଟି ନେଉଛନ୍ତି ତସ୍କରୀ। ଆଉ ଏ ହେଉଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଚାନ୍ଦିପୁଟ ବନ ପରିସର ଅନ୍ତର୍ଭୁକ୍ତ ରାଜପୁର ଗ୍ରାମ୍ୟ ଜଙ୍ଗଲ। ଆଉ ସବୁଠୁ ବଡ଼ କଥା, ସବୁ ଜାଣି ଶୋଇ ରହିଛି ବନ ବିଭାଗ, ସୁଯୋଗ ନେଇ ସକ୍ରିୟ ହେଉଛନ୍ତି ମାଫିଆ।
ଆମେ ଏତେ ସୁରକ୍ଷା ଦେଇ ରଖିଥିଲୁ ଗଛ ଗୋଟେ ହେଲେ ନାହିଁ ଜଙ୍ଗଲରେ ଆମର ବୋଇଲେ ଆମକୁ ଦୁଃଖ ଲାଗୁନି। ଆମେ ଗୋଟେ ଛେଳିକୁ କିଏ ହାଣିକି ଦେବା ପାଇଁ ବି ଆମେ ମନା କରିଥିଲୁ। ତାଙ୍କେ ସବୁ ଗଛ ମୂଳରୁ କାଟିକି ନେଇଗଲେ, ଚେର ସୁଦ୍ଧା ସବୁ ନେଇଛନ୍ତି।
କେତେ ଗଛ ହବ?
ହେବ ଆଜ୍ଞା, ଏତେ ଯାକ ସବୁ ଟୁଟା ହେଇକି ଥିଲା। ଆମେ ଏଇଟା ଚନ୍ଦନ ବଣ ବୋଲି ନାଁ ଦେଇଥିଲୁ। କାହିଁକି ଚନ୍ଦନ ଗଛ ଗୋଟେ ଅଛି କି ଦେଖୁନାହାନ୍ତି।
କେତେ ଜଣଙ୍କୁ ଧରିଥିଲ ତୁମେ?
ଆମେ ଫାଷ୍ଟ ଥର ଝଣୁ ଧରା ହେଇଥିଲା, ତାଙ୍କର କେତେ ଖସି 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 ପଳେଇଲେ। ଆଉ ହାତ ଖଣ୍ଡିଆ, ତାର ଏତିକିରେ ହାତ ନଥିଲା, ତାକୁ ଧରିଥିଲୁ।
ତାପରେ
ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ। ତାଙ୍କେ କ'ଣ କରି ତାକୁ ଛାଡ଼ିଦେଲେ, ଆମେ କିଛି ଜାଣିପାରିଲୁନୁ। ହେଲେ ଆଜି 3 ଲୋକ ଧରିଥିଲୁ କାଲି।
ଏବେ କେତେ ଲୋକ ଧରିଥିଲ କାଲି?
ଆମର ଯେତିକି ଯେଉଁ ଗଛ କ୍ଷତି ହେଇଛି ସେତିକି କ୍ଷତିପୂର୍ଣ୍ଣ ତାଙ୍କେ ଦେବେ। ଆଉ।
ହଜାର ହଜାର ଚନ୍ଦନ ଗଛରେ ଗ୍ରାମ୍ୟ ଜଙ୍ଗଲ ହସୁଥିବା ବେଳେ ଏବେ ଏହି ସଂଖ୍ୟା 100କୁ ଖସି ଆସିଛି। ଗତ କିଛି ମାସ ପୂର୍ବରୁ ଗ୍ରାମବାସୀ ଜଣେ କାଠ ମାଫିଆକୁ ଧରି ବନ ବିଭାଗ ହାତରେ ଜିମା ଦେଇଥିଲେ। ତଥାପି କାଠ ମାଫିଆଙ୍କ ଦୌରାତ୍ମ୍ୟ ଥମିବାର ନାଁ ନେଉନି। ଗତ 15 ତାରିଖରେ ଚନ୍ଦନ କାଠ ମାଫିଆମାନେ ଜଙ୍ଗଲ ଭିତରେ ପଶି ଚନ୍ଦନ ଗଛ କାଟି ନେଉଥିବା ସମୟରେ ବନ ସୁରକ୍ଷା ସମିତିର ମହିଳା ପୁରୁଷମାନେ ଚଢ଼ଉ କରି କାଠ କଟର ମେସିନ୍, ଗୋଟିଏ ବାଇକ୍ ଜବତ କରି 3 ମାଫିଆଙ୍କୁ ବି ଧରିଥିଲେ। ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ବିନା ସ୍ୱାର୍ଥରେ ଜଙ୍ଗଲକୁ ଗ୍ରାମବାସୀ ସୁରକ୍ଷା ଦେଉଥିବା ବେଳେ ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ସେଠାରେ ଚନ୍ଦନ ତସ୍କରୀ ସକ୍ରିୟ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଆମେ ଫରେଷ୍ଟକୁ ହ୍ୟାଣ୍ଡଓଭର କରିବୁ ବୋଲି ରଖିଥିଲୁ, କିନ୍ତୁ ଫରେଷ୍ଟକୁ ଆସିବା ପୂର୍ବରୁ ପୋଲିସ ଆସିକି ଚନ୍ଦନ ଗଛ ସହିତ ତାଙ୍କୁ ମାନେ ଉଠେଇ ନେଇଗଲେ।
କେତେ ଜଣଙ୍କୁ?
ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ଅଟୋ ରଖିଥିଲୁ, ଥାନାବାଲା ଆସିକି ନେଇଗଲେ। ଗାଡ଼ି ବି ଆମେ ଜବତ ରଖିଛୁ, ସେଇଟା ଜବତ ରଖିଛୁ। ସେ ଚନ୍ଦନ ଗଛ, ଚନ୍ଦନ କାଠ ସହିତ ତିନି ଜଣକୁ ଥାନାବାଲା ନେଇଗଲେ, କିନ୍ତୁ ତାଙ୍କର ଆକ୍ସନ୍ ଆମେ ଶୁଣିବାକୁ ପାଇଲୁ କି ତାଙ୍କର କିଛି ଆକ୍ସନ୍ ନେଉନାହାନ୍ତି।
ଏଇଟା ଚନ୍ଦନ ସୁରକ୍ଷା ପାଇଁ ଏଇଟା ସେପଟୁ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାଯିବ। ଲୋକଙ୍କ ପାଖରେ ଟିକେ ମିଶେଇକି ସେପଟୁ କଣ ଗଛ ଗୁଡାକ, କଣ ଚନ୍ଦନ ଗଛ ଗୁଡାକ କୋଉଠି ଅଛି ଏଇଟା ଦେଖିକି ସେପଟୁ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାଯିବ। ତାପରେ ରେଞ୍ଜ ଅଫିସର ପାଖରେ ମୁଁ ଟିକେ ପଚାରିବାର ଅଛି, ଏଇଟା କଣ ଏବେ ଷ୍ଟାଟସ୍ କଣ ଅଛି ବୋଲି। ତାକୁ ଏନକ୍ୱାରି ପାଇଁ ପଠେଇଲେ ମତେ ରେଞ୍ଜ ଅଫିସରଙ୍କ ପାଖରୁ ଏବେ ପର୍ଯ୍ୟନ୍ତ କଲ୍ ଆସିନି। ପଚାରିଲା ପରେ କହିବେ କଣ ଷ୍ଟାଟସରେ ଅଛି ବୋଲି। ଲୋକଙ୍କୁ ସେ ଲୋକ ଯଦି ଆମ ପାଖରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ଆମେ ଫରେଷ୍ଟ କେସ୍ ବୁକ୍ କରିବୁ।
କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଦେଖାଯାଉ ବନ ବିଭାଗ କେବେ ଚେଉଁଛି ଆଉ ଲୁହ ଝରାଉଥିବା ଏ ବିଲୁପ୍ତ ପ୍ରାୟ ଚନ୍ଦନ ଗଛ କେବେ ସୁରକ୍ଷା ପାଉଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।